ଜିଲ୍ଲା ଖଣ୍ଡପଡ଼ା ବ୍ଲକର ସିଧାପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ହଟିଆପଲ୍ଲୀ ଭାଗବତ ଶୂନ୍ୟ ଆଶ୍ରମରେ ଭାଗବତ ନାମଯଜ୍ଞ ଓ ସାଧୁ ମେଳା ଅନୁଷ୍ଠିତ ହୋଇଛି। ହଟିଆପଲ୍ଲୀ ଗ୍ରାମବାସୀ ଓ ସାଧୁ ମଣିଚରଣ ଦାସଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ବାବା ଗୋବିନ୍ଦଚରଣ ଦାସ, ଗୋପାଳ ଦାସ, ସରୋଜ ଦାସ, ରଥୀ ଦାସ, ମନମୋହନ ଦାସ, ବୃନ୍ଦାବନ ଦାସ, ଶ୍ରୀକାନ୍ତ ଦାସ ଓ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଯୋଗଦାନ କରିଥିଲେ। ଏହି ଯଜ୍ଞରେ ଧନୀପୁର, ଜଳକେଳି, ଏକଡାଳ, ପତଣ୍ଡା ଭାଗବତ ମଣ୍ଡଳୀମାନେ ଭାଗବତ ପୁରାଣ ପାଠ କରିଥିଲେ। ଭାଗବତ ନାମଯଜ୍ଞ ସହିତ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ମଧ୍ୟ ଆୟୋଜନ କରାଯାଇଥିଲା। ହଟିଆପଲ୍ଲୀ ଗ୍ରାମର ସଭାପତି ଭଗବାନ ପ୍ରଧାନ, ପ୍ରକାଶ ସାହୁ, କାର୍ତ୍ତିକ ଜାନି, ପ୍ରମୋଦ ପ୍ରଧାନ, ବିଜୟ ପ୍ରଧାନ ଆଦି ବ୍ୟକ୍ତି ଓ ସମୂହ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା।
ନମୋ ଶ୍ରୀ ଗୁରୁଙ୍କ ପାଦ ଶରଣ, ହରିବୋଲ। ଏହି ଆଶ୍ରମ ଭାଗବତ ପରମ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ନାଁ ହେଉଛି ମଣିଚରଣ ଦାସ। ଠାକୁର ନିମାଇଚରଣ ପରମହଂସଙ୍କର ଆମେ ଶରଣାଗତ। ଏ ଆଶ୍ରମ ହେଉଛି 5 ବର୍ଷ ହେଲା ଠାକୁର ନିମାଇଚରଣ ପରମହଂସ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଶ୍ରମରେ ଭାଗବତ ନିତ୍ୟ ପାଠ ହୁଏ। ଆଜି କୁମାର ପୂର୍ଣ୍ଣମୀ ଉତ୍ସବରେ ଆଶ୍ରମର ମହୋତ୍ସବ। କରୁଣା କଟକଣା ଲାଗି ଆମେ 5 ଦଳ ଡାକି ଭାଗବତ ପାରାୟଣ କରିଛୁ, ଯାହାକି ଆମେ ଓଡ଼ିଆ ଭାଗବତ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଯେମିତି ଓଡ଼ିଆ ଲେଖାରେ ଏ ନାମଯଜ୍ଞ ଭାଗବତ ଠାକୁର ବିଶ୍ୱଗୁରୁ କଇଁଫୁଲ ବାବାଙ୍କ ଦ୍ୱାରା ଯେଉଁ ପ୍ରଚାରିତ ହୋଇଥିଲା, ସେଇ କଥା ହିଁ ଆଜି ପ୍ରଚାର ପ୍ରସାର ହୋଇ ଚାଲିଛି। କରୋନା କଟକଣାକୁ ମାନି ଆମ ଏଇ ହଟିଆପଲ୍ଲୀ ଶୂନ୍ୟ ଆଶ୍ରମ ଆଜି ଶୃଙ୍ଖଳିତ ଭାବେ ମହୋତ୍ସବ ପାଳନ କରିଛନ୍ତି। ଶ୍ରୀ ଗୁରୁଙ୍କ ପାଦ ଶରଣ, ହରିବୋଲ। ଏତିକି ଜଗତବାସୀକି ଜଣେଇ ଦେଉଛି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେ ଶାସ୍ତ୍ରରେ ଯିଏ ଅଭ୍ୟାସ କରୁଥାଏ ବା ଯିଏ ପାଠ କରୁଥାଏ, ତାର ମହତ୍ଵ ହିଁ ସେ ହିଁ ବୁଝିପାରିବେ। ଆଉ ହିନ୍ଦୁ ଧର୍ମର ମୁଖ୍ୟ ହେଉଛନ୍ତି ଭାଗବତ। ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ। ଯଦି ଆମେ ମନୁଷ୍ୟ ଶରୀର ପାଇଛେ, ଆତ୍ମାର ଗତି ନ ଜାଣିପାରିବା, ତାହେଲେ ମନୁଷ୍ୟ ଜୀବନ ତୁଚ୍ଛ। ସମସ୍ତେ ଜଗତବାସୀ ସୁନ୍ଦର ଭାବରେ ଅନୁରୋଧ କରୁଛି, ସମସ୍ତେ ନିତ୍ୟ।